ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ସ୍ୱପ୍ନ ସିଦ୍ଧି ମନ୍ତ୍ର, ମାତା କାଳୀଙ୍କର ସ୍ୱପ୍ନ ସିଦ୍ଧି ମନ୍ତ୍ରଟି। ଆପଣ କେମିତି ସ୍ୱପ୍ନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିକି ଆପଣ ଆପଣଙ୍କର ସ୍ୱପ୍ନ ସିଦ୍ଧିକୁ ଆପଣ ସାକାର କରିପାରିବେ, ଯଦି ଆପଣଙ୍କ ଆଗ ଭବିଷ୍ୟତ ଦେଖିପାରିବେ। ଖାସ୍ ମୁଁ ଦେଖନ୍ତୁ ସ୍ୱପ୍ନ ସିଦ୍ଧି ମନ୍ତ୍ରକୁ ବ୍ୟବହାର କରିଛି, ସିଦ୍ଧ କରିଛି, ମନ୍ତ୍ରଟିକୁ ସାଧନା କରିଛି, ସେଥିପାଇଁ ଆପଣଙ୍କୁ କାମ କରୁଛି। କେମିତି କରାଯାଏ ସେ ତାର ଫୁଲ୍ ବିଧିବିଧାନଟି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବନେଇଦେବି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଏ ସ୍ୱପ୍ନ ସିଦ୍ଧି ମନ୍ତ୍ର କେମିତି ସିଦ୍ଧ କରାଯାଏ। ମନ୍ତ୍ରଟି କୌଣସି ଆବଶ୍ୟକତା ପଡ଼ିବନି ସିଦ୍ଧ କରିବାକୁ, ଆପଣଙ୍କୁ ରୁଦ୍ରାକ୍ଷର ମାଲା ସାହାଯ୍ୟରେ ସିଦ୍ଧ କରିବେ ହେଲା। ଦେଖନ୍ତୁ ଫ୍ରେଣ୍ଡ, ସରି, ଆପଣଙ୍କୁ ଗୋଟେ କ୍ଷମା ମାଗୁଛି। ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ମାଲା ସିଦ୍ଧି ମନ୍ତ୍ର ଦିଅ ବୋଲି। ଦେଖନ୍ତୁ, ସେ ମାଲା ସିଦ୍ଧି ମନ୍ତ୍ରଟି ଭିଡ଼ିଓ ମୁଁ ବନେଇ ନ ପାରିଲି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଏ ଭିଡ଼ିଓ ତରେ ନେକ୍ସଟ ଭିଡ଼ିଓ ଯାହାକି 2 ତାରିଖ ଦିନ ଅପଲୋଡ଼ କରିଦେବି। ଆଜି ତ 1 ତାରିଖ, 2 ତାରିଖ ଦିନ ଅପଲୋଡ଼ କରିଦେବି ମାଲା ସିଦ୍ଧି ମନ୍ତ୍ରଟି। ଆପଣ ମାଲା ସିଦ୍ଧ କରିବାରୁ ମୁଁ ନିଜେ ଆପଣଙ୍କୁ ମାଲା ସିଦ୍ଧି କରିକି ଦେଖେଇବି। ମୁଁ ଯେମିତି କରିବି, ଆପଣ ଏମିତି ମାଲା ସିଦ୍ଧ କରିବେ। ଯାହାକି ଏ ଭିଡ଼ିଓ ଯେଉଁ ମନ୍ତ୍ର ବିଷୟରେ କହିବି ଆପଣଙ୍କୁ, ଏ ମନ୍ତ୍ର ବି ମାଲା ସିଦ୍ଧି ମାଲାରେ ଆପଣ ଜପ କଲେ ହିଁ ସାଧନା ଶାଖାରେ। ଦେଖନ୍ତୁ, ସାଧନା କରିବାକୁ ଚାହୁଁଥିଲେ ମନ୍ତ୍ରଟି ପ୍ରଥମେ ଆପଣ ଘୋଷିକି ମନେ ରଖିନେବେ ମାତା କାଳୀଙ୍କର ମନ୍ତ୍ରଟିକୁ। ଦେଖନ୍ତୁ, ମନ୍ତ୍ରଟି ଛୋଟିଆ ଅଢ଼େଇ ପଦିଆ ମନ୍ତ୍ରଟି, ଏ ମନ୍ତ୍ରଟି ମନେ ରଖିନେବେ। ଆଉ ଆପଣ କୌଣସି ଆସନ କି କିଛି ଆପଣ ପୂଜାପାତି ଯଦି କରିବାର କିଛି ଆବଶ୍ୟକତା ପଡ଼ିନାହିଁ। କୌଣସି ଶମଶାନ ଜାଗାରେ ବସିଯିବେ ଆପଣ ଘର ଭିତରେ କି ଆପଣଙ୍କ ଛାତ ଉପରେ, ଆପଣ ଯେଉଁ ଜାଗାରେ ହେଉଥାଏ କାହିଁ। ଦେଖନ୍ତୁ, ଯେଉଁ ଜାଗାରେ ଆପଣ ବସିବେ ସେ ଜାଗାରେ ଆପଣ ପବିତ୍ର କରିବେ। ଗୋବର ଯଦି ମାଟି ଘର ହେଲେ ଗୋବର ଲିପା ପୂଜା କରି ଆପଣ ପବିତ୍ର କରିବେ। ସିମେଣ୍ଟ ଘର ହେଲେ ଗଙ୍ଗା ଜଳରେ ଆପଣ ଧୋଇକି ସ୍ନାନ କରିକି ଆପଣ ପବିତ୍ର କରିବେ। ତାପରେ ବସିଯିବେ ରୁଦ୍ରାକ୍ଷର ମାଳ। ଦେଖନ୍ତୁ, ଏଇଟା ଉତ୍ତର ଦିଗକୁ ମୁଖ କରିବେ ଆଉ ସ୍ୱପ୍ନ ସିଦ୍ଧି ମନ୍ତ୍ରଟିକୁ ବ୍ୟବହାର କରିପାରିବେ ହେଲା। ଦେଖନ୍ତୁ, ମନ୍ତ୍ରଟି କ'ଣ କରିବେ? ପ୍ରତିଦିନ 108 ଯାହା ଗୋଟିଏ ମାଲା ଜପ କରିବାକୁ ପଡ଼ିଥାଏ। ଦେଖନ୍ତୁ, 21 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମାଲା ଜପ। ଦେଖନ୍ତୁ, ଗୋଟିଏ ମାଲାରେ 108ଟି ଗୋଟିଏ ରହିଥାଏ, ସେଥିପାଇଁ ଆପଣ 21 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମାଲା ଦେଖନ୍ତୁ, ହେଲେ ସାଧନା କୌଣସି ଶୁଭ ଦିନ ଠାରୁ ଆରମ୍ଭ କରିବେ, ଆପଣ 21 ଦିନ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଯେଉଁଦିନ ସାଧନା ଆରମ୍ଭ ସେଠାରୁ ଆପଣ କାହାକୁ କିଛି କୁ କଥା କହିବେନି ହେଲା କି ଆପଣଙ୍କ ମନରେ କିଛି କୁ ଦୃଷ୍ଟି କୁ ବି ଜାଣିବେନି, କୌଣସି ଝିଅ ପ୍ରତି ଆକର୍ଷିତ ହେବେ ନାହିଁ। ଆପଣ ଏକ ମନ ଏକ ଚିତ୍ର ଆପଣ ସନ୍ଧ୍ୟା ଟାଇମ୍ରେ କଲେ କରିବେ ସାଧନାଟି। ଦେଖନ୍ତୁ, ମନ୍ତ୍ରଟି ଆପଣ କହିଦେଉଛି। ଓಂ ଶ୍ରୀଂ ହିରିଂ କିଲିଂ ରକ୍ତ ଚାମୁଣ୍ଡେ ସ୍ୱପ୍ନ କଥାୟ ଶୁଭାଶୁଭଂ ଓಂ ଫଟ୍ ସ୍ୱାହା। ଦେଖନ୍ତୁ, ମନ୍ତ୍ରଟି ଆଉ ଥରେ ଆପଣ କହିଦେଉଛି। ଓಂ ଶ୍ରୀଂ କିଲିଂ ରକ୍ତ ଚାମୁଣ୍ଡେ ସ୍ୱପ୍ନ କଥାୟ ଶୁଭାଶୁଭେଶ୍ଚି ଓಂ ଫଟ୍ ସ୍ୱାହା। ଓಂ ଶ୍ରୀଂ ହିଲିଂ କିଲିଂ ରକ୍ତ ଚାମୁଣ୍ଡେ ସ୍ୱପ୍ନ କଥାୟ ଶୁଭାଶୁଭେଶ୍ଚି ଓಂ ଫଟ୍ ସ୍ୱାହା। ଏ ମନ୍ତ୍ରଟିକୁ ଭିଡ଼ିଓ ପୋଷ୍ଟ କରନ୍ତୁ ପଛକୁ, ଆଉ ମନ୍ତ୍ରଟି ଆପଣ ଲେଖି ନିଅନ୍ତୁ। କାହିଁକି ଦେଖନ୍ତୁ, ଏଇଟା ପୃଥିବୀରୁ ବର୍ଣ୍ଣିତ ଅଛି, ଆପଣଙ୍କୁ ଫଟୋ କିଛି ଦେଖାଇ ପାରିବିନି। କାହିଁକି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଫଟୋ କଲେ ବି କଲା ହେଇକି ଆସିବ, ସେଥିପାଇଁ ଆପଣ ଦେଖାଇ ପାରୁନାହିଁ, କ୍ଷମା ଚାହୁଁଛି। ଯଦି ସାଧୁ ମନ୍ତ୍ର ନିହାତି ଦେଖାଇ ଯାଇଥାଏ। ଏହି ମନ୍ତ୍ରଟି ଆପଣ ପ୍ରତିଦିନ 108 ଲେଖାଏଁ 21 ଦିନ ଜପ କଲେ ସିଦ୍ଧ ହୁଏ। ଏହାପରେ ନିଜେ ସୁବାସ ସମସ୍ତ କଥା ଦେବୀ ସ୍ୱପ୍ନ ରାଶି କୁହନ୍ତି ହେଲା। ବୋଲେ ଯଦି ଆପଣଙ୍କୁ ଭାବି ନିଅନ୍ତୁ, ଯଦି ଆଜି 1 ତାରିଖ ଦିନ ଯଦି ରାତି ସ୍ୱପ୍ନ ଦେଖିଲେ 2 ତାରିଖ କ'ଣ ହେବାକୁ ଯାଉଛି, ଆପଣଙ୍କ ଦେବୀ ସ୍ୱପ୍ନ ଆସିକି ଆପଣ କହିଦେଇଥିବେ ହେଲା, ଯାହାକି ଆପଣଙ୍କ ସ୍ୱପ୍ନ ଜଣାଇ ଦେଇଥାନ୍ତି। ଆଉ ଯଦି ଆପଣ କୌଣସି ମନ୍ତ୍ର ଯନ୍ତ୍ର କରିବାକୁ ଚାହୁଁଥିଲେ, ଯଦି ଭାବି ନପାରିବେ ମୁଁ କାହାକୁ ପଚାରି, ଯଦି ଆପଣ ଗୁରୁ ନାହାନ୍ତି ହେଲେ ମୁଁ କାହାକୁ ପଚାରି ଭାବୁଛନ୍ତି, ତାହେଲେ ସ୍ୱପ୍ନ ସିଦ୍ଧି ମନ୍ତ୍ର ଆପଣ ଭାବିକି ଶୋଇଥିବେ, ସେଇଟା ଆପଣଙ୍କୁ ଦେବୀ ସ୍ୱପ୍ନ ଆସିକି ଆପଣଙ୍କର ଯାହାକି ପ୍ରଶ୍ନର ଉତ୍ତର ଦେଇଦେବେ ହେଲା। ଆପଣଙ୍କୁ ସ୍ୱପ୍ନ ସିଦ୍ଧି। ଦେଖନ୍ତୁ, ଯେଉଁ ଜିନିଷ ଆପଣ ସ୍ୱପ୍ନରେ ଦେଖିଥିବେ ସେ ସିଦ୍ଧି ହେବ ହିଁ ହେବ ହେଲା। ଦେଖନ୍ତୁ, ଯେଉଁ ସ୍ୱପ୍ନରେ ଆପଣ ଦେବୀ ଆସିକି କହିଥିବେ ଆପଣଙ୍କୁ, ସେଇଟା ସିଦ୍ଧି। ଦେଖନ୍ତୁ, ମୋର ସିଦ୍ଧି। ଦେଖନ୍ତୁ, ଭାବି ନିଅନ୍ତୁ, ଯଦି କାଲି କାହାକୁ ଆପଣଙ୍କୁ କିଏ ମାରିବାକୁ ଆସୁଛନ୍ତି, ଯଦି ସ୍ୱପ୍ନ ଦେଖିଥିଲେ ଆପଣ ଚାଲାକ ହେଇକି ଚତୁର ହେଇକି ଆପଣ ତାଠାରୁ ଆପଣ ସାମ୍ନା କରିବାକୁ ବାକ୍ୟ ସିଦ୍ଧି ହୋଇପାରିବେ। ସେଥିପାଇଁ ସ୍ୱପ୍ନ ସିଦ୍ଧି ମନ୍ତ୍ରଟି ପୁରା କରନ୍ତୁ। ଦେଖନ୍ତୁ, 21 ଦିନ ପର୍ଯ୍ୟନ୍ତ। ଆଉ ଥରେ ଆପଣଙ୍କ ମନ୍ତ୍ର କହିଦେଉଛି। ଓಂ ଶ୍ରୀଂ ହିଲିଂ କିଲିଂ ରକ୍ତ ଚାମୁଣ୍ଡେ ସ୍ୱପ୍ନ କଥାୟ ଶୁଭାଶୁଭିଷ୍ୟେ ଓಂ ଫଟ୍ ସ୍ୱାହା। ଓಂ ହିରିଂ କିଲିଂ ରକ୍ତ ଚାମୁଣ୍ଡେ ସ୍ୱପ୍ନ କଥାୟ ଶୁଭାଶୁଭଂ ଓಂ ଫଟ୍ ସ୍ୱାହା। এই ମନ୍ତ୍ରଟିକୁ ଆପଣ ଗୋଟିଏ ଗୋଟିଏ ମାଲା ଆପଣ ଜପ କରିବେ 21 ଦିନ ପର୍ଯ୍ୟନ୍ତ, ଏ ସାଧନାଟା କମ୍ପ୍ଲିଟ୍ ହୋଇଥାଏ। ଦେଖନ୍ତୁ, ଯଦି ଆପଣ ଦୀପ ଜାଳିବାକୁ ଚାହୁଁଛନ୍ତି, ଆପଣ ସାମ୍ନାରେ ସାଧନା କରିବାକୁ ଚାହୁଁଛନ୍ତି, ଆହୁରି ବହୁତ ଭଲ। ଆପଣ ପୂଜା ବିଧି କରିବାକୁ ଚାହୁଁଛନ୍ତି ମାତା ଲକ୍ଷ୍ମୀ, ସରି, ମାତା କାଳୀଙ୍କ ଫଟୋ ତଳେ, ତାହେଲେ ଆପଣ ଆହୁରି ଆହୁରି ଭଲ। ଆଉ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଯାହାକି 2 ତାରିଖ ଦିନ ମାଲା ସିଦ୍ଧି ମନ୍ତ୍ରଟି ପ୍ରୟୋଗ ହେବ। କାହିଁକି ନା ଦେଖନ୍ତୁ, ମାଲା ସିଦ୍ଧିର ମନ୍ତ୍ରଟି 25ଟି ମନ୍ତ୍ର ରହେ। ମାଲା ସିଦ୍ଧିର 25ଟି ମନ୍ତ୍ର ଭିତରୁ ମୋତେ 18ଟି ମନ୍ତ୍ର ମିଳିଲା, ବାକି ମନ୍ତ୍ର ପୋଥିରୁ ସନ୍ଧାନ ଚାଲିଛି ଖୋଜିବା ପାଇଁ, ସେଥିପାଇଁ ମୁଁ ସେ ଭିଡ଼ିଓଟି ବନେଇ ପାରିଲି। ଯେତେବେଳେ ଆପଣ 25ଟି ମନ୍ତ୍ର କମ୍ପ୍ଲିଟ୍ ହେଇଯିବ, ମୁଁ ଯେତେବେଳେ ପାଇଯିବି ସେ ମୋ ପୋଥିରୁ, ତାପରେ ଆପଣଙ୍କୁ ମାଲା ସିଦ୍ଧି ମନ୍ତ୍ରଟି ଆପଣଙ୍କୁ ଦେଇଦେବି। ଆଉ କେମିତି ମାଲା ସିଦ୍ଧି କରାଯାଏ, ତା ସହ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ମନ୍ତ୍ର ସଂଖ୍ୟା ବି ଆପଣଙ୍କୁ କହିଦେବି ନେକ୍ସଟ ଭିଡ଼ିଓ, ଯାହାକି 2 ତାରିଖ ଦିନ ଅପଲୋଡ଼ ହେବ ସେ ଭିଡ଼ିଓ। ଆଶା କରୁଥିବି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖାବା ରହିଲେ। ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଲାଇଫ୍ ଟାଇମ୍ରେ ଗୋଟେ ଗୁରୁ ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।